୨୮.୦୮.୨୦୨୩ରିଖ ସୋମବାର ଦିନ ପବିତ୍ର ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କ ଠାରୁ ବୃଦ୍ଧା ଲୋକ, ପୁରୁଷ ଓ ମହିଳାମାନେ ଶତାଧିକ କାଉଡ଼ିଆ ଭକ୍ତମାନଙ୍କୁ ନେଇ କଟକର ପବିତ୍ର ଗଡ଼ଗଡ଼ିଆ ଘାଟରୁ ପାଣିଭାର ଆଣି ରାଣୀହାଟ ମାଳିସାହି ଗ୍ରାମରେ ପ୍ରତିଷ୍ଠିତ ଆରାଧ୍ୟ ଦେବାଦେବ ଓଁ ଶ୍ରୀ ଶ୍ରୀ ବିଶ୍ଵେଶ୍ଵର ମହାଦେବଙ୍କୁ ଜଳାଭିଷେକ କରିବା ନିମନ୍ତେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଧାକୃଷ୍ଣ ଗ୍ରୁପ ସାମାଜିକ ସଂଗଠନ ପକ୍ଷରୁ କାଉଡ଼ି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାଉଡ଼ିଆ ଭକ୍ତମାନେ ଶ୍ରୀ ଶ୍ରୀ ବିଶ୍ଵେଶ୍ଵର ମହାଦେବଙ୍କୁ ଜଳାଭିଷେକ କରିସାରିବା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିଲେ। ପବିତ୍ର କାଉଡ଼ି ଶୋଭାଯାତ୍ରା କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ୩୧ନଂ ୱାର୍ଡ଼ର ଶ୍ରୀମତୀ ପଦ୍ମିନୀ ସାହୁ, ୩୨ନଂ ୱାର୍ଡ଼ର ପ୍ରଦୀପ କୁମାର ସାହୁ, ମାଳିସାହି ଗ୍ରାମର ଅଧିକାରୀ ଗୌତମ ପରିଡ଼ା, ଯୁବ ସମ୍ପାଦକ ସୁବ୍ରତ କୁମାର ନାୟକ, ରାଧାକୃଷ୍ଣ ଗ୍ରୁପ ସାମାଜିକ ସଂଗଠନ ଉପଦେଷ୍ଟା ଶିକ୍ଷାବିତ୍ ରାଜକିଶୋର ବେହେରା, ଡକ୍ଟର ସୁଧାଂଶୁ ଶେଖର ପଟ୍ଟନାୟକ, ଗୌରୀଶଙ୍କର ନାୟକ, ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଜ୍ୟୋତିପ୍ରକାଶ ବେହେରା, ବ୍ରଜକିଶୋର ବେହେରା, ସୁଶାନ୍ତ କୁମାର ନାୟକ, ଗୋବିନ୍ଦ କୁମାର ପରିଡ଼ା, ଦୁଷ୍ମନ୍ତ କୁମାର ଖୁଣ୍ଟିଆ, ସନ୍ତୋଷ ସାହୁ, ସରୋଜ ରାଉତ, ଶିବବ୍ରତ ସ୍ୱାଇଁ, ସୁଜିତ ସ୍ୱାଇଁ, ସତ୍ୟଜିତ ପତି, ଜିତେନ୍ଦ୍ର ବେହେରା, ସୁରଜ ସ୍ୱାଇଁ, ଚନ୍ଦନ ବେହେରା, ପ୍ରଶାନ୍ତ କୁମାର ପାତ୍ର, ଲକ୍ଷ୍ମୀକାନ୍ତ ଜେନା, ବିକ୍ରମ ବେହେରା, ଚାଣକ୍ୟ ମଲ୍ଲ, ରାଜେଶ ନାୟକ, ପବିତ୍ର ରାଉତ, ପ୍ରସାଦ ସ୍ୱାଇଁ, ଶକ୍ତି ପ୍ରସାଦ ପ୍ରକାଶ ବେହେରା, ପ୍ରୀତମ ବେହେରା, ପ୍ରକାଶ ରାଉତ, ନରେଶ ଚନ୍ଦ୍ର ବିଶ୍ୱାଳ, ଅଭୟ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପବିତ୍ର କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସ, ବିତର୍କ ନ୍ୟୁଜ୍।